ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଚଟପଟା ଦହିବରାର ରେସିପି। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦହିବରା ପାଇଁ ମୁଁ ଏଠି 250 ଗ୍ରାମ ବିରିକୁ 5 ଘଣ୍ଟା ଭିଜାଇ ରଖିଦେଇଥିଲି। ତ ଏବେ ତାକୁ ଭଲ ଭାବେ ପାଣିରେ ଭଲ ଭାବେ ଧୋଇଦେବା ଆଉ ପାଣିରୁ ଛାଣିକି ତାକୁ ଆମେ ବାଟିଦେବା। ଚେଷ୍ଟା କରିବା କମ୍ ପାଣି ଦେଇକି ବାଟିବା, ବେଶୀ ପାଣିଆ କରିବାନି ଆଣକୁ। 1ରୁ 2 ଚାମଚ ପାଣି ଦେଇକି ତାକୁ ବାଟି ନେବି। ମୁଁ ଏଠି ଛୋଟ ଜାର୍ ଯେଉଁଥିରେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରୁ, ମୁଁ ସେଇ ଜାର୍ରେ ହିଁ ବିରିକୁ ନେଇକି ବାଟୁଛି, କାରଣ ମୁଁ କମ୍ ବିରି ଭିଜେଇଥିଲି। ତ ସେଥିପାଇଁ ବଡ଼ ଜାର୍ରେ ଦେଲେ ଟିକେ ପାଣି ନଦେଲେ ସେଇଟା ମାନେ ଭଲ ଭାବରେ ବାଟି ହୁଏନି। ବିରିକୁ ମୁଁ ଏବେ ବାଟି ନେଇଛି, ଦେଖନ୍ତୁ ବେଶୀ ବି ପାଣିଆ ହେଇନି। ବିରିକୁ ଏବେ ଆଉ ଗୋଟେ ବାଉଲରେ ବାହାର କରିନେଉଛି ଆଉ ସେଥିରେ ମୁଁ 2 ପିଞ୍ଚ ଲୁଣ ଦେଇଦେଇକି ତାକୁ ଭଲ ଭାବେ ଫେଣ୍ଟି ଦେବି। 7ରୁ 8 ମିନିଟ୍ ଭଲ ଭାବେ ଫେଣ୍ଟିବାକୁ ପଡ଼ିବ, କାରଣ ବିରିକୁ ଯେତେ ଫେଣ୍ଟିଲେ ଟିକେ ଭଲ ଭାବେ ହାଲକା ହେଇଥାଏ ଆଉ ବରା ବହୁତ ବି ହାଲକା ହେଇଥାଏ, ନରମ ବି ହେଇଥାଏ। ତ ଏଇ ସମୟରେ ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତ ଏବେ ମୁଁ ବିରିକୁ ଭଲ ଭାବେ ଫେଣ୍ଟି ଦେଇଛି। ଦେଖନ୍ତୁ ତା କଲର୍ ବି ଚେଞ୍ଜ ହେଇଛି ଆଉ ପୁରା ହ୍ୱାଇଟ୍ ଦେଖାହେଉଛି ଆଉ ଟିକେ ଅଧିକ ବି ଦେଖାହେଉଛି। ମୁଁ ଏବେ ଗୋଟେ ଗିନାରେ ପାଣି ନେଇଦେଇଛି ଆଉ ଚେକ୍ କରୁଛି। ଦେଖନ୍ତୁ ବିରି ବଟା କେମିତି ପାଣିରେ ଭାସୁଛି। ତ ଆମକୁ ପରଫେକ୍ଟ ହେଇଯାଇଛି, ବରା ପାଇଁ ପୁରା ରେଡ଼ି। ଏଇଠି ମୁଁ ଟିକେ ଉଷୁମ ପାଣି କରିକି ତା ସେଥିରେ ମୁଁ କିଛି ଲୁଣ ଦେଇଦେଇକି ଗୋଳେଇକି ରଖୁଛି, କାରଣ ବରାକୁ ଛାଣିଲା ପରେ ପାଣିରେ ହିଁ ପକାଇବାକୁ ପଡ଼ିବ। ମୁଁ ଏଠି ତେଲ ହାଲକା ଗରମ କରିଦେଇଛି। ଏବେ ଟିକେ ପାଣି ହାତ ହେଇକି ଆମେ ଛୋଟ ଛୋଟ ବଲ୍ କରିକି ବରା ଗୁଡ଼ିକ ସବୁ ଛାଣି ନେବା। ମଝିରେ ମଝିରେ ପାଣି ହାତ ହେଉଥିବ, କାରଣ ହାତରେ ବିରି ବଟା ଲାଗିଯାଏ। ଗ୍ୟାସ୍କୁ ଆମେ ମିଡ଼ିୟମରେ ରଖିକି ଛାଣିବା, ନହେଲେ ବରା ଗୁଡ଼ିକ ଉପର ତାତିଯିବ, ଭିତର କଞ୍ଚା ରହିଯିବ। ଦେଖନ୍ତୁ ବରା ଗୁଡ଼ିକ କେତେ ବଢ଼ିଆ ଫୁଲିଛି, କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବେ ଆମେ ତାକୁ ଛାଣିଦେବା ଆଉ ଯେଉଁ ପାଣି ଆମେ ରଖିଥିଲେ ସେ ପାଣିରେ ବରା ଗୁଡ଼ିକୁ ପକାଇଦେବା। ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ିକୁ ଛାଣିକି ପାଣିରେ ପକାଇଦେବା ଆଉ ଗୋଟେ ପ୍ଲେଟ୍ କଭର୍ କରିଦେଇକି ତାକୁ 1 ଘଣ୍ଟା ପୁରା ଛାଡ଼ିଦେବା, କାରଣ ପାଣି ଭଲ ଭାବେ ଭିଜିକି ବରା ଭିତରକୁ ଯାଇକି ବରାକୁ ବହୁତ ସଫ୍ଟ କରିଦେବ। ଏବେ ଆମେ ତା ପାଇଁ ଚଟଣି ବନେଇଦେବା। ପ୍ରଥମେ ଗ୍ରୀନ୍ ଚଟଣି ବନେଇଦେବା। ଏଠି ଗ୍ରୀନ୍ ଚଟଣି ପାଇଁ ମୁଁ କିଛି ଧନିଆ ପତ୍ର ନେଇଛି ଆଉ ଧନିଆ ପତ୍ରର ଅଧା ପୁଦିନା ପତ୍ର ନେଇଛି। 1 ଇଞ୍ଚ ଅଦା କଟାକୁ ଦେଇଦେବା ଆଉ 2ଟି କଞ୍ଚା ଲଙ୍କା ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ କିଛି ଧଳା ଲୁଣ ଆଉ ଟିକେ ବିଟ୍ ଲୁଣ ଦେଇଦେବା। ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା, ତାକୁ ବାଟି ନେବା। ପ୍ରଥମେ ପାଣି ଦେବାନି, ଅଧା ବାଟିବା, ତାପରେ ଦେଖିବା ଯଦି ଭଲସେ ବାଟି ନହେଲା ଆଉ ଟିକେ ପାଣି ଦେଇକି ତାକୁ ବାଟି ନେବା। ତ ଏବେ ଗ୍ରୀନ୍ ଚଟଣି ରେଡ଼ି ହେଇଗଲା। ରେଡ଼୍ ଚଟଣି ପାଇଁ ମୁଁ ଏଠି ତେନ୍ତୁଳି ବା କଇଁଆ ଗୋଟେ ଗିନା ନେଇଯାଇଛି ଆଉ ଗୋଟେ ଗିନା ପାଣି ଗରମ କରିଦେଇଥିଲି। ସେଇଥିରେ ଆମେ ତାକୁ ଭିଜିବାକୁ ଛାଡ଼ିଦେବା 15 ମିନିଟ୍ ପର୍ଯ୍ୟନ୍ତ। ଗରମ ପାଣିରେ ଭିଜେଇ ଦେଲେ ଟିକେ ଜଲ୍ଦି ଭିଜି ଯାଇଥାଏ। କଇଁଆ ଭିଜିବାର 15 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ସେଇ ପାଣି ସହ ବାଟି ନେବା। ଦେଖନ୍ତୁ ମୁଁ ବାଟି ନେଇଛି। ଏବେ ଛଣା ସାହାଯ୍ୟରେ ତାକୁ ଆମେ ଛାଣିଦେବା ଆଉ ଅଳ୍ପ ପାଣି ଦେଇକି ଭଲ ଭାବେ ଛାଣିଦେବା। ଯାହା ବି ଖଦଡ଼ା ଅଂଶ ଥିବ ତା ସବୁ ବାହାରିଯିବ। ଏବେ ମୁଁ ପ୍ୟାନ୍ ହାଲକା ଗରମ କରିନେଇଛି। ସେଥିରେ ମୁଁ ହାଫ୍ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ଜିରାକୁ ଦେଇଦେଉଛି। ଜିରାର ବାସ୍ନା ବଢ଼ିଆ ଆସିଥାଏ ଆଉ ହେଙ୍ଗୁ ବି ଚାହିଁଲେ ଦେଇପାରିବେ। ଜିରା ହାଲକା ଫୁଟି ଆସିଲା ପରେ ସେଥିରେ ଆମେ ଯେଉଁ କଇଁଆକୁ ବାଟିକି ରଖିଥିଲେ ତାକୁ ଦେଇଦେବା। ସେଥିରେ ମୁଁ ଗୋଟେ ଗିନା ଆଉ ପାଣି ଆଡ଼୍ କରିଦେଉଛି ଆଉ ଯେତିକି କଇଁଆ ନେଇଥିଲି ସେତିକି ଗୁଡ଼ ବି ଦେଇଦେଉଛି। ଆଉ ଗୁଡ଼ର ଟିକେ ବାସ୍ନା ଚାଲିଯିବା ପାଇଁ ସେଥିରେ ମୁଁ 4 ଚାମଚ ଚିନିକୁ ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଟିକେ ଧଳା ଲୁଣ ଆଉ ଟିକେ ବିଟ୍ ଲୁଣକୁ ଦେଇଦେଉଛି ବାସ୍ନା ପାଇଁ। ଆଉ ଏବେ ସେଥିରେ ଆମେ ମସଲାକୁ ସବୁ ଆଡ଼୍ କରିନେବା। ମସଲାରେ ମୁଁ ଏଠି ନେଇଛି ଭଜା ଜିରା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ କଲର୍ ପାଇଁ, ଆଉ କିଛି ଶୁଣ୍ଠି ପାଉଡ଼ର, ମାନେ ଆମେ ଯାହାକୁ ଡ୍ରାଏ ଜିଞ୍ଜର, ମାନେ ଶୁଖିଲା ଅଦାର ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ଦେଇଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା ଆଉ ଫୁଟିବାକୁ ଛାଡ଼ିଦେବା। ଆପଣ ଚାହିଁଲେ କମ୍ ବି କରିପାରିବେ, ମୁଁ ଟିକେ ଅଧିକ ବନେଇ ଦେଇଛି, କାରଣ ଯେତିକି ଦହିବରାରେ ୟୁଜ୍ କରିବି ଆଉ ବାକି ମୁଁ ଜାର୍ରେ ଫ୍ରିଜ୍ରେ ରଖିଦେବି, ପରେ ୟୁଜ୍ କରିବି। ଆମେ ଏଇ ଚଟଣିକି ଚାଟ୍ରେ ବି ୟୁଜ୍ କରିପାରିବା, ଦହିବରାରେ ୟୁଜ୍ କରିପାରିବା ଆଉ ବହୁତ ବଢ଼ିଆ ହିଁ ଟେଷ୍ଟ ଆସିଥାଏ। ଆଉ ଫୁଟି ଫୁଟି ଟିକେ ବହଳିଆ ହେଇ ଆସିଲାଣି। ବେଶୀ ବି ବହଳିଆ କରିବାନି, କାରଣ ଥଣ୍ଡା ହେଲା ପରେ ବହୁତ ମୋଟା ହେଇଯାଇଥାଏ। ଦେଖନ୍ତୁ, ଏବେ ହେଇ ଆସିଲାଣି। ତ ମୁଁ ଏତିକି ହିଁ ରଖିବି। ଏବେ ଗ୍ୟାସ୍ ବନ୍ଦ କରିଦେବି ଆଉ ଥଣ୍ଡା କରିବାକୁ ଛାଡ଼ିଦେବି। ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଇକି ଆଉ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ରେଡ଼୍ ଚଟଣି ଆଉ ଗ୍ରୀନ୍ ଚଟଣି। ରେଡ଼୍ ଚଟଣି ତ ରେଡ଼ି ହେଇଗଲା। 500 ଗ୍ରାମ ଦହିକୁ ନେଇଯାଇଛି ଆଉ ସେଥିରେ ମୁଁ 2ରୁ 3 ଚାମଚ ଚିନିକୁ ଦେଇଦେଉଛି। ଚିନିକୁ ମୁଁ ଏଠି ଗୁଣ୍ଡ କରିକି ନେଇଛି, ଆପଣ ଚାହିଁଲେ ଚିନିକୁ ଗୋଟା ବି ନେଇପାରିବେ। ଟିକେ ଲୁଣକୁ ଦେଇଦେଇଛି, ବିଟ୍ ଲୁଣକୁ, ଆଉ ତାକୁ ଭଲ ଭାବେ ଆମେ ଫେଣ୍ଟି ଦେବା। ଦହିକୁ ଭଲ ଭାବେ ଫେଣ୍ଟି ଦେଇଛି। ଦେଖନ୍ତୁ, ଫେଣ୍ଟିକି ମୁଁ ଏଠି ପୁରା ପ୍ଲେନ୍ କରିଦେଇଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଏବେ ଦହିବରାକୁ ଆମେ ରେଡ଼ି କରିବା। ଏଠି ମୁଁ ଦହିବରା ଉପରେ ସଜାଇବା ପାଇଁ ପୁରା ସବୁ ଜିନିଷ ରେଡ଼ି କରିକି ରଖିଛି। ଗ୍ରୀନ୍ ଚଟଣି, ରେଡ଼୍ ଚଟଣି, ବିଟ୍ ଲୁଣ, କିଛି ସେଉ, କିଛି ବେଦନା ମଞ୍ଜି, କିଛି ଲଙ୍କାକୁ ଛେଚିକି ରଖିଛି ଆଉ କିଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଭଜା ଜିରା ଗୁଣ୍ଡ ଆଉ ଚାଟ୍ ମସଲା। ଦହିବରା ଗୁଡ଼ିକ ଦେଖ, ଭଲ ଭାବେ ଭିଜି ଯାଇଛି। ଦେଖନ୍ତୁ, ମୁଁ ଏଠି ପ୍ରେସ୍ କରିକି ଦେଖାଉଛି କେତେ ନରମ ହେଇଯାଇଛି। ହାଲକା ପ୍ରେସ୍ କଲେ ବି ଭାଙ୍ଗି ବି ଯାଉଛି, ବହୁତ ସଫ୍ଟ ହେଇଛି। ଏବେ ଆମେ ତାକୁ ଏମିତି ହାଲକା ଚିପୁଡ଼ିକି ପ୍ଲେଟ୍କୁ ବାହାର କରିନେବା। ତା ଉପରେ ଆମେ ପ୍ରଥମେ ଦହିକୁ ଦେଇଦେବା। ଏବେ ତାପରେ ଆମେ ରେଡ଼୍ ଚଟଣିକୁ ଦେଇଦେବା। ରେଡ଼୍ ଚଟଣି ଦେଲା ପରେ ଗ୍ରୀନ୍ ଚଟଣିକୁ ଦେଇଦେବା। ତାପରେ ହାଲକା ବିଟ୍ ଲୁଣକୁ ଛିଞ୍ଚିଦେବା ଆଉ ଆମେ କିଛି ଛେଚା ହୋଇଥିବା ଲଙ୍କା ଗୁଣ୍ଡକୁ ଟିକେ ଦେଇଦେବା। ଟିକେ ଟିକେ ସ୍ପାଇସି ଲାଗିବ, ଏଇଟା ଖଟା ମିଠା ରାଗ ଗୋଟେ ବଢ଼ିଆ ଚଟପଟା ଲାଗିବ। ଆଉ ଏବେ ତାପରେ କିଛି ଲଙ୍କା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଭଜା ଜିରା ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ଛିଞ୍ଚିଦେବା। ଆଉ ତାପରେ ଏବେ ଆମେ ସେଉକୁ ଦେଇଦେବା। ଏବେ ବେଦନା ମଞ୍ଜିରୁ ସବୁ ଗୋଟେ ଗୋଟେ ସଜେଇଦେବା, ବହୁତ ସୁନ୍ଦର ଦେଖାଯାଇଥାଏ। ତ ଏବେ ଆମର ପୁରା ରେଡ଼ି ହେଇଗଲା ଚଟପଟା ମିଠା ବାଲା ଦହିବରା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share, comment and ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।